Hello, hi, good morning everyone, welcome to my channel. ମୁଁ ଆଜି ମୋର ହୋଲ୍ ଡେର ରୁଟିନ୍ ଆପଣଙ୍କ ପାଖକୁ ନେଇକି ଆସିଛି। Let's start. ମୁଁ ଫ୍ରେଶ୍ ହେଇଯାଇଛି, ଗାଧେଇକି ପଳେଇ ଆସିଛି। ପଣ୍ଡା ବାବୁ ତାଙ୍କ କାମରେ ଷ୍ଟୁଡ଼ିଓ ପଳେଇଛନ୍ତି। ତେଣୁ ଆଜି ହୋଲ୍ ଡେ ମୋର ଆଜି ଘର କାମରେ ଯିବ, କାହିଁକିନା ସିଏ ତ ଥିଲେ ମୋତେ କିଛି କରେଇ ଦିଅନ୍ତିନି। ତେଣୁ ଆଜି ସବୁ ଯାହା ବି ସାଫ ସଫାଇ ହେବାର ଅଛି, ତ ସାଫ ସଫାଇ କରିଦେବି। ତ ଚାଲନ୍ତୁ ଦେଖିବା, let's come with me. ଗାଧୋଇକି ଫ୍ରେଶ୍ ହୋଇକି ଆସିଲା ପରେ ଟିକେ କ୍ଲିନ୍ ଅପ୍ ନହେଲେ ଭଲ ଲାଗେନି। ମୋତେ ତ ପର୍ସନାଲି ଭଲ ଲାଗେନି, ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି। ତ ମୋର ସବୁଦିନ ଷ୍ଟାର୍ଟ ହୁଏ ଏମିତି, ମୁଁ ଗାଧୋଇକି ଆସିବି ମାନେ ଆଗେ ଟିକେ ମୁଣ୍ଡ କୁଣ୍ଡେଇବି, ତାପରେ ସବୁ ମ୍ୟାରେଡ଼୍ ଓମେନ୍ଙ୍କର ଯେମିତି ସିନ୍ଦୁର, ତ ମୋର ଡେ ଷ୍ଟାର୍ଟ ହୁଏ ସେଠୁ। ତ ଏବେ ତ ଏସବୁ ସରିଗଲାଣି, ଏବେ ମୋର ଦିନ ଷ୍ଟାର୍ଟ ହେବ ଠାକୁର ପୂଜାରୁ। ତେବେ ଚାଲନ୍ତୁ, ଭଗବାନଙ୍କ ପାଖରୁ ଆମ ଦିନ ଷ୍ଟାର୍ଟ କରିବା। ପଣ୍ଡା ବାବୁ ସବୁବେଳେ ବେଡ଼୍କୁ ଏମିତି ଅସନା କରି ପକାନ୍ତି। ଆଜି ତ ଟିକେ ଭଲ ଅଛି, ଅଲଗା ଦିନ ବହୁତ ସେ ବେଡ଼୍ ଅସନା କରନ୍ତି। ତାଙ୍କ ଲ୍ୟାପଟପ୍, ତାଙ୍କ ପାୱାର ବ୍ୟାଙ୍କ, ଟାୱେଲ୍ ସବୁ ସେ ବେଡ଼୍ରେ ପଡ଼ିଥାଏ। ହଁ, ଏଇଟା ହେଉଛି ମୋର ଡେଲି ରୁଟିନ୍। ବେଡ଼ିଂଟା ହେଉଛି ଫାର୍ଷ୍ଟ। ଚାଲ, ୱାସିଂ ମେସିନ୍ରେ ବି ଏବେ ବହୁତ ଡ୍ରେସ୍ ପଡ଼ିଛି, କାହିଁକିନା ମୁଁ ବହୁତ ଦିନ ହେବ ଘରେ ନଥିଲି, ଘରକୁ ଯାଇଥିଲି। ତ ବହୁତ ସାରା ଡ୍ରେସ୍ ପଡ଼ିଛି, ତ ଆଜି ସେସବୁ ସଫା କରିଦେବା, କାହିଁକିନା ଆଜି ପଣ୍ଡାବାବୁ ନାହାନ୍ତି। ନହେଲେ ସେ ଘରେ ଥିଲେ ସବୁବେଳେ ସୋନି ସୋନି ଡାକି ଡାକି ମୁଣ୍ଡ ଖରାପ କରନ୍ତି, କିଛି କାମ କରେଇ ଦିଅନ୍ତିନି। ତ ଆଜି ସେ ନାହାନ୍ତି, ମୁଁ ଟିକେ ଶାନ୍ତିରେ ଆଜି ମୁଁ କାମ କରିବି। ବେସିନ୍ ବି ବହୁତ ଅସନା ହେଇଛି। ତ ଏଇଟା ହେଲା ମୋର ୱିକଲି ରୁଟିନ୍। ତୋର ମାସକୁ ଥରେ, ସପ୍ତାହକୁ ଥରେ, ସରି, ସପ୍ତାହକୁ ଥରେ ମୁଁ ଏମିତି ସବୁ ସାଫ ସଫାଇ କରେ। ଆଜି ତ ଲଞ୍ଚରେ କିଛି ନାହିଁ, କାହିଁକିନା ମୋର ବ୍ରେକଫାଷ୍ଟ ହେଇଯାଇଛି, ତ ଆଉ ଲଞ୍ଚ ଦରକାର ନାହିଁ। ପଣ୍ଡା ବି ଘରେ ନାହାନ୍ତି, ତେଣୁ ମୁଁ ନୋ ମୋର୍ ଲଞ୍ଚ। ତେବେ ଚାଲ ଯିବା ଇଭିନିଂ ଟାଇମ୍ର ଜଳଖିଆ ପ୍ରିପାରେସନ୍ ପାଇଁ। ମୁଁ ଟିକେ ଶୀଘ୍ର ଆକ୍ଚୁଆଲି ପ୍ରିପାରେସନ୍ କରିଦେଇଛି, କାହିଁକିନା ପଣ୍ଡା ବାବୁ 6ଟା ବେଳକୁ ପଳେଇ ଆସିବେ। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ପ୍ରିପାରେସନ୍ କରିଦେଲେ ମୋତେ ସେତେବେଳକୁ ଆଉ ଦୌଡ଼ ଧପଡ଼ କରିବାକୁ ପଡ଼ିବନି, ତ ଇଜିଲି ମୋ କାମ ହେଇଯିବ, ଜଲ୍ଦି ବି ହେଇଯିବ। ହଁ, ତ ମୋର ସବୁ ପ୍ରିପାରେସନ୍ ସରିଯାଇଛି। ଏପଟେ ଚାଲନ୍ତୁ ବରା ଟିକେ ଛାଣିବା। ଆଜି ଆମ ଘରେ ବରାଟେ ହେବ, କଷା ଆଳୁଦମଟେ ହେବ। କିଏ ଯଦି ଖାଇବ ଆସ। ସନ୍ଧ୍ୟା ହେଇଗଲାଣି ଆଉ ପଣ୍ଡା ବାବୁ ବି ପଳେଇ ଆସିଲେଣି। ମୋର ଏପଟେ ବରା ବି ଛଣା ଯାଉଛି। ତେଣୁ ଏବେ ଆମେ ବରା ଆଳୁଦମ କଷା ଖାଇବା। ତେବେ ଚାଲନ୍ତୁ, ପଣ୍ଡା ବାବୁଠୁ ଟିକେ ଫିଡ଼ବ୍ୟାକ୍ଟା ନେବା, କେମିତି ଲାଗୁଛି ଆଜି ମୋ ବରା ଆଉ ଆଳୁଦମ କଷା। ତ ଏଇଟା ତ ଥିଲା ମୋର ଇଭିନିଂ, ମୋ ଡେ, ମୋ ରୁଟିନ୍। ତ ଆମର ଏବେ ସବୁ କାମ ସରିଯାଇଛି। ତେବେ ମୋର ଏପଟେ ଚା ବି ହେଇଗଲାଣି। ଇଭିନିଂ ଟାଇମ୍ରେ ଚାଟା ନହେଲେ ନ ଚଳେ, କାହିଁକିନା ଦୁନିଆର ସବୁ ଖୁସି ଗୋଟେ ପଟରେ, ଚା ଗୋଟେ ପଟରେ ମୋ ପାଇଁ। କାହା ପାଇଁ କ'ଣ ମୁଁ ଜାଣିନି। ମୁଁ ତ ଏବେ ମର୍ଣ୍ଣିଂ ଚାଟା ସ୍କିପ୍ କରିଦେଇଛି। ତେବେ ଚାଲନ୍ତୁ, ବରା ଆଉ ଚା ନେଇକି ଯିବା।
କେମିତି ଲାଗିଲା ମୋ ବରା ଆଳୁଦମ?
ଫିଡ଼ବ୍ୟାକ୍ଟା ଆଣିବା।
ନା, ବହୁତ ବଢ଼ିଆ ହେଇଛି ସତରେ। ମାନେ ଏତେ ଦିନ ପରେ ଜାଣିଲି ଗୋଟେ ଜିନିଷ ମୋ ସ୍ତ୍ରୀ କରି ଶିଖିଛି, ବରା ଆଳୁଦମ।
ଏଇଟା ଆକ୍ଟିଂ ହେଲାନି।
ନ୍ୟାଚୁରାଲ ଷ୍ଟାର୍ଟ ଆଉ।
ଏଇଟା ହେଲା ଆମର ଇଭିନିଂ, ଆମର ଦିନ ଗୁଡ଼ା ସରିଲା। ପଣ୍ଡା ବାବୁ ଷ୍ଟୁଡ଼ିଓରୁ ଆସିଲେ, ତାଙ୍କ ପାଇଁ ବରା ଆଳୁଦମ କଷା କରିଥିଲି। ଆଉ ମୋର ଏଠି ଚା ଥୁଆ ହେଇଛି, ଦେଖ। ଆମେ ଦୁଇ ଜଣ ଟିକେ ପିଇବା। ସିଏ ଚା ପିଅନ୍ତି ନାହିଁ, ତ ସିଏ ତାଙ୍କ ପାଇଁ ବରା ଆଳୁଦମ କଷା ଖାଇଲେ, ତ ମୁଁ ଚା ପିଇବି। ଏଇଟା ହେଲା ଆମ ଇଭିନିଂ। ରାତିରେ କ'ଣ ଖାଇବ?
ଯାହା ତୋ ଇଚ୍ଛା, ଖୁଆଇବା, ଆମେ ଖାଇଦେବା।
ତ ଏଇଟା ଥିଲା ମୋର ହୋଲ୍ ଡେର ରୁଟିନ୍। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Bye, good night.